ପୁଅଟା ଧରିକି ଆସିଥିଲେ ମେଡିକାଲ। ମେଡିକାଲରେ କଲ୍ ଆସିଲା ଯେ ଏମିତି ଏମିତି ପୁଅ ତମର ଖାଇ ଦେଇଛି କନିଆରି ଫଳ। କିନ୍ତୁ ସିଏ ବି ନିଜେ କହିନାହିଁ, ସିଏ ଆସିକି ଘରେ କହିଲା ଯେ ଏମିତି ଏମିତି ଆମ ଝିଅଟିରେ ଚୋବେଇକି ପକେଇ ଦେଇଛି। କିନ୍ତୁ କାହାକୁ ବି ସେ କହିନାହାନ୍ତି, କୋଉ ସାର୍ ନାହିଁ, ଟିଚର ନାହିଁ, କାହାକୁ ବି ସେ କହିନାହାନ୍ତି। ଘରକୁ ଆସିଲା ପରେ ଆମର ଇଏ ବି କହିନି, ଆମର ଗୋଟେ ଝିଅଟେ କହିଲା ଯେ ମୋ ଝିଅଟି କହିଲା ଆଉ ଏମିତି ଖାଇଦେଇଛି ପୁଅ। ଆମେ ତ ଘିଅ ଭିଡିଓ ଦେଲୁ। ତାପରେ ଘିଅ, ତାପରେ ଉପରବେଳା ହେଲା କ'ଣ ବାନ୍ତି ହେଲା ଏକପଟି, ଆଉ ଏମିତି ମେଡିକାଲ ଧରିକି ଆସିଲୁ ଆଉ।
2 ଜଣ ଛୁଆ ଆସିଥିଲେ, ଜଣେ 6 ବର୍ଷ, ଜଣେ 7 ବର୍ଷ, କାଣିଗିରିରୁ ଆସିଥିଲେ। ସକାଳ ସମୟରେ କନିଆରି ଫଳ ଖାଇଥିବ ବୋଲି ତାଙ୍କ ଘର ଲୋକ ଜଣାଉଛନ୍ତି। ଏବେ ବହୁତ ଥର ବାନ୍ତି ହେଇଛି। ଆମେ ଏଇଠି ଟ୍ରିଟମେଣ୍ଟ କରିଛୁ ଆଉ ହାୟର ସେଣ୍ଟରକୁ ରେଫର କରୁଛୁ।
ସ୍କୁଲ ଯାଇଥିଲା, ସ୍କୁଲ ଟାଇମ୍ ନେଇକିନା ସେ ପିଲାମାନେ ମେଳ ହେଇକିରି କ'ଣ କନିଆରି ସେପଟ ସାଇଡ୍ ଯୋଉ ସ୍କୁଲ ସାଇଡ୍ରେ ଅଛି କନିଆରି ଗଛ, କନିଆରି ଗଛରୁ ଫଳ ଆଣିକି ଛେଚିକି ସେ ଖାଇଛନ୍ତି। ଘରକୁ ଆସିଲା ପରେ ବି ସେ କହିନାହାନ୍ତି ଛୁଆ ଭୟରେ କାଳେ ମାରଧର କରିବୁ ବୋଲି। ସେ 2 ଜଣ, ସେ ଛୁଆଟା ଆଉ ଏ ଛୁଆଟା ଖାଇଛି। ନାଇଁ, ସେ ଦିପହରୁ କିଛି ହଉନଥିଲା। ମୁଁ କହିଲି ହଁ କିଛି ତ ହଉନି, ଆଉ କ'ଣ କରିବି ବୋଲି। 3ଟା ଯେମିତି ହେଇଗଲା, 3ଟା 3:30, ସେଠୁ ବାନ୍ତି କଲା ଗୋଟେ ଥର। ବାନ୍ତି କଲାରୁ ଝାଡ଼ା ଗଲା, ଝାଡ଼ା ବସିକି ଆସିକି ଏଠୁ ପୁଣି ଆଉ ଥରେ ବାନ୍ତି କଲା। ତାପରେ ତ ଆସିକି ମହିପୁର ଗଲୁ, ମହିପୁର ଆସିକି ଏଠିକି ଆସିଲୁ, ଗୋଟେ ବାନ୍ତି ହଉଛି, କମୁନି ଆଉ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।